ଏଇ ଭିଡ଼ିଓଟିକୁ ମୁଁ ଦୀପ ଲଗେଇବାରୁ ଆରମ୍ଭ କଲି। ସମସ୍ତଙ୍କର ମଙ୍ଗଳ ହଉ ବୋଲି ମାଆଙ୍କ ପାଖରେ ପ୍ରାର୍ଥନା କଲି। ତ ଫାଇନାଲି ମୁଁ ଆସିକି ମଣ୍ଡପ ପାଖରେ ପହଞ୍ଚି ଯାଇଛି। ଏଇଠି ଆପଣମାନେ ଆମ କରଞ୍ଜିଆର ମିଳନ ପଡ଼ିଆର ମେଢ଼ଟା ଦେଖିପାରୁଥିବେ କେମିତି କ'ଣ ହେଇଛି। ମୋତେ ତ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ତା ପୂର୍ବରୁ ଚାଲନ୍ତୁ ଯାଇକି ପ୍ରଥମେ ମାଆଙ୍କୁ ଟିକେ ଦର୍ଶନ କରିଦେବା। ତ ମୁଁ ଏଇଠି ଭିତରକୁ ଏଣ୍ଟ୍ରି କରିଥିଲି, ପ୍ରଥମେ ମାଆଙ୍କୁ ଯାଇକି ଦର୍ଶନ କରିଥିଲି। ମାଆଙ୍କ ମୂର୍ତ୍ତିଟା ବହୁତ ହି ସୁନ୍ଦର ହେଇଥିଲା। ଦେନ୍ ଏଇଠି ଆମେ ପୂଜା କରିଥିଲୁ। ପୂଜା ସରିବା ପରେ ଏଇଠି ଦିଦି, ପ୍ରିନ୍ସି, କାହ୍ନା ସବୁ ଛିଡ଼ା ହେଇଛନ୍ତି। ତାପରେ ପ୍ରିନ୍ସି ଆମ ସମସ୍ତଙ୍କୁ ଏଇଠି ଚନ୍ଦନ ଆଣିକି ଲଗେଇ ଦେଉଛି। ଆଜିକାଲି ସେ ଟିକେ ବଡ଼ ପିଲା ହେଇଗଲାଣି ନା, ଯେମିତିକି ଚନ୍ଦନ ଲଗେଇବା କି କ'ଣ କରିଦେବା, ଏଇସବୁ କାମ ତାକୁ ଆଉ କହିବା ପାଇଁ କିଛି ପଡ଼ୁନି, ସେ ଆପେ ଆପେ ହିଁ କରିଦେଉଛି ସବୁ। ତ ବହୁତ ଖୁସି ଲାଗୁଛି ସେଇ ଜିନିଷ। ତ ଏଇଠି ମୁଁ ଫାଇନାଲି ମାଆଙ୍କୁ ପ୍ରଣାମ କରୁଥିଲି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ବହୁତ ଜଣ ଆସିଥିଲେ, ସବୁ ଚିହ୍ନା ପରିଚୟ, ସମସ୍ତଙ୍କ ସାଙ୍ଗରେ ଦେଖା ହେଉଥିଲା, ବହୁତ ହି ଖୁସି ଲାଗୁଥିଲା। ତ ଯେଉଁମାନଙ୍କୁ ବି ଏମିତି ଖାଲି ଦିନରେ ଦେଖା ହୁଏନି ନା, କିଛି ଏମିତି ପୂଜା ଦିନରେ, ସ୍ପେଶାଲି କହିବି ଦୁର୍ଗା ପୂଜାରେ ସମସ୍ତଙ୍କ ସାଙ୍ଗରେ ଦେଖା ହୁଏ, ତ ବହୁତ ହି ଭଲ ଲାଗେ। ଆଉ ଏଇଠି ହେଲା ମୋ ସାଙ୍ଗ ବି ଆସିଯାଇଥିଲା ଏବେ। ତ ମୁଁ ଏଇଠି ହାଇ ବି କରୁଛି, ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ ଏବେ ଆସିଲା। ତ ଦିଦି ହେଲା ପ୍ରିନ୍ସିକୁ ଫାର୍ଷ୍ଟ ବ୍ରତଟା ବାନ୍ଧିଦେଲା, ଦେନ୍ ଏଇଠି ମୋତେ ସିଏ ବ୍ରତ ବାନ୍ଧି ଦେଉଥିଲା। ଆମେ ଏଇଠି ସମସ୍ତେ ବ୍ରତ ବାନ୍ଧି ଦେଇଥିଲୁ। ଆଉ ଏବେ ଜଣେ ଦିଦି ଆସିଛନ୍ତି, ସିଏ ଆମକୁ ସିନ୍ଦୁର ଲଗେଇ ଦେଉଛନ୍ତି ସମସ୍ତଙ୍କୁ। ମୁଁ ତାଙ୍କୁ କହୁଛି ମୋତେ ଏଇଠି ବିନ୍ଦି ଉପରେ ଲଗେଇଦେବ, ତ ସେ ମୋତେ କହୁଛନ୍ତି କି ହଁ, ମୁଁ ଜାଣିଛି, ମୁଁ ଲଗେଇଦେବି। ଆଉ ସେଇ ଯେଉଁ ଦିଦି ଆଣିକି ଲଗେଇ ଦେଉଛନ୍ତି, ତ କରଞ୍ଜିଆରେ ତ ତାଙ୍କୁ ରେଖା ଅପାଙ୍କୁ ସମସ୍ତେ ଜାଣିଥିବେ। ଆଉ ସେ ବହୁତ ହି ଭଲ, ବହୁତ ହି କ୍ୟୁଟ୍। ଦେନ୍ ସବୁ ସରିଲା ପରେ ଏଇଠି ହେଲା ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ସ୍କୁଟିରେ ଯାଉଛୁ। ବାକି ସମସ୍ତେ ଯାଇଥିଲୁ ଆମେ ଘରୁ ମିଶିକି, ବଟ୍ ମୋ ସାଙ୍ଗକୁ ଦେଖାହେଲେ ଯେହେତୁ ମୁଁ ରହିଗଲି, ବାକି ସମସ୍ତେ ପଳେଇ ଆସିଥିଲେ। ଏବେ ଆମେ ଦୁଇ ସାଙ୍ଗ ଆସିକି ମାଣିକ ଛକର ପୂଜା ମଣ୍ଡପ ପାଖରେ ପହଞ୍ଚିଗଲୁ।
ତ ଫାଇନାଲି ପୂଜା ସାରିକି ଆସିଗଲେ। ଗଲାବେଳେ ସମସ୍ତେ ଘରୁ ମିଶିକି ଯାଇଥିଲୁ। ତାପରେ ମୋ ସାଙ୍ଗକୁ ଦେଖା ହେଲା, ମୁଁ ରହିଗଲି। ତାପରେ ଏବେ ମୋ ସାଙ୍ଗ ସାଙ୍ଗରେ ଆସିଲି।